ତାହା ପବିତ୍ର ବୋଲି ବିଭିନ୍ନ ପୁରାଣକାର ମାନେ ତାଙ୍କର ବ୍ୟାଖ୍ୟା ଏବଂ ଶାସ୍ତ୍ର ବିଭିନ୍ନ ପୁରାଣ ମଧ୍ୟରେ ବର୍ଣ୍ଣନା ଦେଇଛନ୍ତି। ତେଣୁ ଏ ଯେଉଁ ଭୁବନେଶ୍ଵର, ଯାହାକୁ ଆଜି ଆମେ ଆମର ରାଜଧାନୀ ବୋଲି ପାଇଛୁ, ତେଣୁ ସେ ରାଜଧାନୀ ବିଭିନ୍ନ ନାମରେ ଆଖ୍ୟାୟିତ ହୋଇଛି। କେତେବେଳେ ଭୁବନେଶ୍ଵର ତ କେତେବେଳେ ତ୍ରିଭୁବନେଶ୍ୱର ତ କେତେବେଳେ ଗୁପ୍ତକାଶୀ ତ କେତେବେଳେ କୀର୍ତ୍ତିବାସ କଟକ ତ କୃତ୍ତିବାସ କଟକ, ପୁନଶ୍ଚ ତାହାକୁ ସ୍ୱର୍ଣ୍ଣାଦ୍ରି କ୍ଷେତ୍ର ବା ହେମକୂଟ କ୍ଷେତ୍ର।